କରୋନାକୁ ପ୍ରତିହତ କରିବାକୁ ଦୃଢ଼ ପ୍ରୟାସ। ମହାମାରୀ କରୋନା ଏବେ ବେକାବୁ। ସାରା ଦେଶରେ ଭୟଙ୍କର ପରିସ୍ଥିତି। ମିଳୁନି ହସ୍ପିଟାଲରେ ବେଡ୍ ଆଉ ଶ୍ମଶାନରେ ଶବଦାହ ପାଇଁ ଜାଗା। କିନ୍ତୁ ତଥାପି ଅମାନିଆ ଆମ ମଣିଷ ସମାଜ। ପ୍ରଥମ କରୋନା ଲହରୀ ଅପେକ୍ଷା ଏବେ ଦ୍ୱିତୀୟ ଲହରୀ କେତେ ଯେ ଭୟଙ୍କର, କାହାକୁ ଛପା ନାହିଁ। ଏବେ ପେଟକୁ ଦେଖିବ ନା ଶରୀରକୁ ଦେଖିବ, ଏଭଳି କିଛି ପ୍ରଶ୍ନର ଦ୍ୱନ୍ଦ୍ୱରେ ମାନବ ସମାଜ। କିନ୍ତୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏଭଳି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପୁଣି ଥରେ ଲକଡାଉନ୍ ଓ ରାତ୍ରି କର୍ଫ୍ୟୁ ଭଳି ପଦକ୍ଷେପ ନେଇଛନ୍ତି। ଆମ ରାଜ୍ୟ ସରକାର ଲୋକମାନଙ୍କ ଚିନ୍ତା କରି କେବଳ ରାଜ୍ୟର ସବୁଆଡ଼େ ରାତ୍ରି କର୍ଫ୍ୟୁକୁ ଜୋରଦାର କରିଛନ୍ତି, ଯାହାର ପ୍ରଭାବ କାଲିଠାରୁ ଦେଖିବାକୁ ମିଳିଛି କଟକ ଭଳି ଭାଇଚାରାର ସହରରେ। ଗତକାଲି କଟକ ଡିସିପି ଶ୍ରୀ ପ୍ରତୀକ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଟକର ପ୍ରବେଶ ପଥ ଲିଙ୍କ ରୋଡରେ କଡ଼ାକଡ଼ି ବ୍ଲକିଂ କରାଯାଇ ଜୋରଦାର ଚେକିଂ କରାଯାଉଛି। ରାଜ୍ୟ ସରକାରଙ୍କ କୋଭିଡ ନିୟମ ଅନୁସାରେ ରାତି 9ଟାରୁ ରାତ୍ରି କର୍ଫ୍ୟୁ ଆରମ୍ଭ ହେଉଥିବା ବେଳେ କିଛି ଅମାନିଆଙ୍କଠାରୁ ଆରମ୍ଭ ହୋଇଛି ଫାଇନ୍ ଆଦାୟର ଶୁଭାରମ୍ଭ। କଟକର ଦୋଳମୁଣ୍ଡେଇ, ଶିଖରପୁର ପ୍ରାୟ ଏମିତି ଅନେକ ଜାଗାରେ ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି ବ୍ଲକିଂ। କଟକରୁ ରାଧାକାନ୍ତ ଦାସଙ୍କ ସହ ଆଶୁତୋଷ ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।